Morning viewers and welcome to my new vlog. So ଆପଣମାନେ ଦେଖିପାରୁଥିବେ, ସାମ୍ନାରେ ଭାଇନା ବସିଛନ୍ତି ଆଉ କ୍ରିଷ୍ଣା ବସିଛି। କ୍ରିଷ୍ଣା ତାର କିଛିଟା ସ୍କେଚ୍ ପେନ୍ ଆଣିକି କଲର୍ କରୁଛି ସବୁ ଖାତାରେ। ଏମିତି ଛୋଟ ଛୁଆ ତ ତାକୁ ଏବେଠୁ ଟିକେ ଖାତା ପେନ୍ ଧରେଇଲେ ତାର ଫର୍ଦର ତାର ପଢ଼ିବାକୁ ଇଚ୍ଛା ହେବ। ତ ତା ବାବା ବସିଛନ୍ତି ଆଉ ସେ ବସିକି ଏମିତି କଲର୍ କରୁଛି। ତ ଏଇଟା ହେଉଛି କାଲିର ଇଭିନିଂର ଭିଡ଼ିଓ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ତ ସକାଳୁ ଦେଖନ୍ତୁ, ଆମର ରୋଷେଇ ସରିଗଲାଣି। ଭାତ, କୋବି ଭଜା, ଡାଲି, ଧନିଆ ଚଟଣି ଆଉ ଟମାଟୋ ପୋଡ଼ା ହେଇଛି। ଦେଖନ୍ତୁ, ବାପା ଏବେ ଖାଉଛନ୍ତି। ଆଉ ମମି ପାଖକୁ ଚାଲନ୍ତୁ ଯିବା, ସେ କ'ଣ କରୁଛି ଦେଖିବା।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ବର୍ତ୍ତମାନ ଅଟା ଚକଟୁଛି ଏଇଠି। ପରଟା ନେବେ, ଟିଫିନ୍ ନେବେ, ସବୁ ଖାଇବେ, ସବୁ କରିବେ। ଗଲାଣି ଲୋକ, ଝିଅ ଗଲାଣି ଭାରି ସବୁ। ସିଏ ଖାଇବ ସିଆଡ଼େ ବାହାରେ ତାର ମଙ୍ଗଳବାର ତାର ଓଷା। ଇଟିଲି ଘୁଗୁନି ଖାଇଦବ ସାଧା ଇଏରେ, ଆଉ ପରଟା ନେଇକି ଗଲା। ଭାତ ଡାଲି ଜଳଖିଆ ଏଇଖିଣା କରିବି, କୋବି ଭଜା ପରଟା ଖାଇବେନି। ଫଳ କିଏ ଖାଇବ? ଆଣିଥିଲ ମା ଫଳ।
କ୍ରିଷ୍ଣା, ସ୍ମାଇଲ୍ କର।
ଭୋଜି ଭାତ ହେଇଥିଲା ତୋର ଏ? ଆବେ ତମ ଗାଁରେ ବେରକଣାରେ ଭୋଜି ହେଇଥିଲା? ତୁ କାହିଁ ରାଗୁଛୁ? କାହିଁ ଏମିତି ରାଗୁଛୁ କି? ଆରେ ତମ ଗାଁରେ ଭୋଜି ହେଇଥିଲା? ଏ ଦେଖିଲୁ କେମିତି କରୁଛି କି ବାଣ୍ଡା।
ବାଁ ହାତରେ ଖାଉଛି ବା।
ଏଟା ବାବାଟା କି ତୋ ଭାତ ଏମିତି ଖାଆନ୍ତି? ସେ ବି ଅଭ୍ୟାସ ଆଉ।
ତଳେ ପଡୁ।
ଏ ଗୁଲୁରି, ଗୁଲୁରି ମା, ଶୁଣୁ, ତମ ଗାଁରେ ଭୋଜି ହେଇଥିଲା? କଣ ହେଇଥିଲା ରୋଷେଇ? ଭାତ ଡାଇ।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଲଞ୍ଚ ଟାଇମ୍ ହେଇଗଲାଣି। ଆଉ ମମି କରିଛି ଭାତ, ଡାଲି, ଟମାଟୋ ଖଟା, କୋବି ଆଳୁ ଭଜା ଆଉ ଚଟଣି। ବାପା ଖାଇଲା ବେଳେ ତ ଦେଖାଉଥିଲି। ତ ଏବେ ମମିର ମୋର ଖାଇ ବସିଛୁ। ମମି ଦେହ ବହୁତ ଖରାପ, ତାକୁ ଜୋର ଥଣ୍ଡା ହେଇଯାଇଛି। ତ ଆମେ ବସି ଖାଇବୁ। ମୋତେ ବି ଟିକେ ଥଣ୍ଡା ହେଇଯାଇଛି, କିନ୍ତୁ ତାକୁ ବହୁତ ଜୋର ହେଇଯାଇଛି। ତ ନାନୀ ଘରିକା ଏବେ ଅଫିସରୁ ପଳେଇ ଆସିବେ। କ୍ରିଷ୍ଣା ଦେଖନ୍ତୁ, ଖାଇସାରିକି ସେଇଠି ବସିଛି। ତ ଚାଲନ୍ତୁ ଯିବା, ଫଟାଫଟ ଲଞ୍ଚ କରିଦେବା। ଟାଇମ୍ ହେଇଗଲାଣି 4ଟା, ବହୁତ ଡେରି ହେଇଗଲାଣି। ତ ସାଙ୍ଗମାନେ ଦେଖନ୍ତୁ, ଆଜି ରାତିରେ ଆମର କିଛି ଡିନର୍ ବନା ହେଲାଣି। ଯେହେତୁ ସକାଳେ କହୁଥିଲି ମମିର ଦେହ ବହୁତ ଖରାପ ଆଉ ମୋ ଦେହ ବି ବହୁତ ଖରାପ, ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ। ସେଇଥିଲାଗି ବାପା ଜଳଖିଆ ନେଇ ଆସିଲେ। 8ଟା 8:30 ହେଇଛି ବର୍ତ୍ତମାନ। ତ ମୁଁ ବାଢ଼ି ଦେଉଛି। ସମସ୍ତେ ଆଜି ଏମିତି ଜଳଖିଆ ଖାଇକି ହିଁ ଶୋଇବେ।